ମେଳା ଯେଉଁ ଲାଗିଛି ଇନକ୍ଲୁଡ଼ିଂ ଫୁଡ୍ କୋର୍ଟ, ଏଇଟା 3 ବର୍ଷ ହେଲାଣି, ଇନକ୍ଲୁଡ଼ିଂ ଏଇ ଇୟର୍କୁ ମିଶେଇକି ହେଇଛି, ଯେଉଁଟାକି ଆମେ ରିପିଟେଡ଼ଲି ଆସୁଛୁ। ଲାଷ୍ଟ ଭିଜିଟ୍ ଆମେ କରିଥିଲୁ ଡିଏଭିରେ ଯେଉଁ ହେଇଥିଲା, ସେଇ କମ୍ପାରିଜନ୍ ଏଇ କମ୍ପାରିଜନ୍ ଆମକୁ ବେଶୀ ଭଲ ଲାଗୁଛି, ଡ୍ୟୁ ଟୁ ସେଇଠି କ୍ରାଉଡେଡ଼ ବହୁତ ଥିଲା, ଏଇଠି ସ୍ପେସିୟସ୍ ବହୁତ ଅଛି, ଏଇଠି ନିଟ୍ ଆଣ୍ଡ କ୍ଲିନ୍ ବେଶୀ ଅଛି। ଇଭେନ୍ ଆମେ ଏବେ ଦି ରେଣୁକାରେ ମୁଁ ଏଇଠି ମଟନ୍ ଆଉ ଚକୁଳି ବି ଟ୍ରାଏ କଲି, ଯେଉଁଟାକି ଟେଷ୍ଟ ଆମକୁ କାଫି ଭଲ ଲାଗୁଛି।
ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଇଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆ।
ଆଜି ମୁଁ ଆସିଛି ମୋ ଫ୍ୟାମିଲି ସହିତ ଏଇ ଖାଦ୍ୟ ମେଳାରେ। ଆଉ ଏଇଠି ବହୁତ ଗୁଡ଼ା ଷ୍ଟଲ୍ ଲାଗିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଏଇଟା ଅର୍ଗାନାଇଜ ହେଇଛି।
मेरे को ये फूड मेला कम से कम मैं तीसरी चौथी बार आया हूँ फैमिली के साथ। मेरे को सबसे अच्छा तकरीबन सभी फूड लगा है और 7 दिन के अंदर कम से कम मैं 3-4 दिन एंजॉय किया हूँ।
एक्चुअल में यहाँ का फूड इतना डिलीशियस है, इतना लविंग है कि मेरे को वो कल फिर मजबूर कर दिया आज आने के लिए, तो मैं आज फिर से आई हूँ।
ଏଠି ଯେଉଁ ଷ୍ଟଲ୍ ବି ଲାଗିଛି ଷ୍ଟ୍ରିଟ୍ ଫୁଡ଼ର, ଓଡ଼ିଆ ଖାଦ୍ୟ ଠାରୁ ଆରମ୍ଭ କରି ଆପଣଙ୍କର ଚାଇନିଜ୍ ଫୁଡ଼ଠୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟିର ଖାଦ୍ୟ ରହିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ ଏବଂ ଗୋଟେ ଉତ୍ସାହଜନକ ପଦକ୍ଷେପ।
सेल्फी कॉर्नर है बोल के लोग और अट्रैक्ट हो रहे हैं यहाँ आने के लिए।
କଲଚରାଲ ଇଭେଣ୍ଟ ବି କରାହେଉଛି, ଯେଉଁଥିପାଇଁ କି ଆଟ୍ରାକ୍ଟିଭ୍ ଲାଗୁଛି ସେଇ ଜାଗାକୁ ବି ଯିବା ପାଇଁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲଚରର ଲୋକ ବି ଆସିଛନ୍ତି, ଡିଫରେଣ୍ଟ ଭେରାଇଟିର ଡ୍ୟାନ୍ସ କରୁଛନ୍ତି।